ପୁରୀରେ 3.5 ବର୍ଷର ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଦେବପୁର ଗ୍ରାମର ମନମୋହନ ସାହୁ ଓ ଅମିତା ସାହୁଙ୍କର ପୁତ୍ର ଏମ୍ ଏ ପ୍ରତ୍ୟୁଷ ମାତ୍ର 3.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ ହୋଇଛନ୍ତି। ପ୍ରତ୍ୟୁଷଙ୍କ ବାପାଙ୍କ କହିବା ଅନୁସାରେ, ପ୍ରତ୍ୟୁଷ 2019 ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟୁଷଙ୍କୁ 2 ବର୍ଷ ହେଲା ପରେ ବିଭିନ୍ନ ଜିନିଷ ବିଷୟରେ ଜାଣିବା ପାଇଁ ରୁଚି ରଖିଥିଲେ, କିନ୍ତୁ ମନମୋହନ ନିଜର କାର୍ଯ୍ୟକ୍ଷେତ୍ରକୁ ଚାଲିଯାଉଥିଲେ। ମନମୋହନଙ୍କର ପରିବାର ଯୌଥ ପରିବାର ହୋଇଥିଲେ ମଧ୍ୟ ସମସ୍ତ ପରିବାର ସଦସ୍ୟ ପ୍ରତ୍ୟୁଷଙ୍କ ମା ଅମିତା ଏହି ରେକର୍ଡର ସମସ୍ତ ଶ୍ରେୟ ପାଇଁ ହକଦାର ବୋଲି କହିଥିଲେ। ଅମିତା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟୁଷଙ୍କର ଆଗ୍ରହ ଦେଖି ପ୍ରତିଟି ଆବଶ୍ୟକତା ପୂରଣ କରୁଥିଲେ। ପ୍ରତ୍ୟୁଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ 48 ପଶୁ, 16ଟି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, 14 ସେପ୍ସ, 10ଟି ଇନସେକ୍ଟସ୍ ଏବଂ 9ଟି ରେପ୍ଟାଇଲ୍ସ, 16ଟି ପକ୍ଷୀ, 20ଟି ଫଳ, 20ଟି ଫୁଲ, 24ଟି ପରିବା, 30ଟି କମ୍ପ୍ୟୁଟର ଆସେସୋରିଜ୍, 17ଟି ଗାଡ଼ି, 30ଟି ଜେନେରାଲ ନଲେଜର ଉତ୍ତର ଦେବା ସହିତ 20 ପ୍ରକାରର ଯୋଗାସନ କରିବାକୁ ପଡ଼ିଥିଲା। ଏଥିସହିତ 8ଟି ପ୍ଲାନେଟ୍ ଓ 12ଟି ଇଣ୍ଟରନ୍ୟାସନାଲ ଅର୍ଗାନ୍ସ ବିଷୟରେ କହିଥିଲେ ପ୍ରତ୍ୟୁଷ। ଏତେ କମ୍ ବୟସରେ ସେପ୍ଟେମ୍ବର 13 ତାରିଖରେ 2022ରେ ଏହି ରେକର୍ଡ ଅଧିକାରୀ ହୋଇପାରିଥିଲେ ପ୍ରତ୍ୟୁଷ।
Jana Gana Mana.
National song?
Vande Mataram.
National emblem?
ପତାକା।
National tree?
Banyan tree.
National aquatic animal?
Dolphin.
National currency?
Rupee.
Nation of a father?
Mahatma Gandhi.
National game?
Hockey.
National reptiles?
King cobra.
How many planet in your solar system?
Eight planet.
କବିବର?
Radhanath Ray.
ବ୍ୟାସକବି?
Fakirmohan Nayak.
ସ୍ୱଭାବ କବି?
Gangadhar Nayak.
Netaji?
Subhash Sarbananda.
Chachaji? Bear baby name? Bear baby name?
Bear baby name? Cub.
Cat baby name?
Kitten.
Pig baby name?
Pig baby name? Piglet.
Eagle baby name?
Eagle.
Tiger baby name?
Tiger. Tiger.
Kangaroo baby name?
Tiger cub.
Kangaroo baby name?
Kangaroo baby name? Deer.
Very good. Shloka, Shloka, Om Trayambakam.
Om Trayambakam Yajamahe Sugandhim Pushtivardhanam Urvarukamiva Bandhanat Mrutyurmukshiyamrutat.
Ganesh Arati, Jai Ganesh Deva.
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା କୃପାର ପିତା ଦେବା। ଏକଦନ୍ତ ବନ୍ତା ତୋତାରି ମାତା ତିଲକ ତୁବେ ମୁତେ କିନ୍ତୁ ପାଣି ତଳେ ବୁଲୁତ ଓଡ଼ ତଳେ ମେବା ରନୁକା ବଗଳ ଦନ୍ତ କରେ ଦେବା।
ସରସ୍ୱତୀ ବନ୍ଦନା।
ସରସ୍ୱତୀ ମହାମାୟୀ ବନ୍ଦେ କମଳ ପଦ୍ମ ପୁତ୍ତେ ବିତଲାଗିନା ନମୋସ୍ତୁତେ।
ଗଣେଶ ବନ୍ଦନା, ଓମ୍ ନମୋ ଗଣେଶ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବାବୁ ଭିନ୍ନ ଭିନ୍ନ ଦୟ ଗଣତି ପତେ ନମଃ।
ସର୍ବମଙ୍ଗଳ ସିଦ୍ଧି ମନ୍ତ୍ର।
ସର୍ବମଙ୍ଗଳ ମଙ୍ଗଳେ ଚିରିତ ତତତି ନାରାୟଣ ଦେବକ ନାରାୟଣୀ ନମଃ।
ଗୁରୁ ବନ୍ଦନା।
ଗୁରୁ ମା ଗୁରୁ ବିନ୍ଦୁ ଗୁରୁଦେବ ମହେଶ ଗୁରୁ ସାକ୍ଷାତ ପରମ ତସ୍ମୈ ଗୁରୁବେ ନମଃ।
ଆଉ କଣ ଅଛି?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ମନମୋହନ ସାହୁ, ବାପା ନାଁ ସର୍ବେଶ୍ୱର ସାହୁ। ବେଦପୁର ଆମ ଘର, ବେଦପୁର ଗୋ ବ୍ଲକରେ ଯାଉଛି, ପୁରୀ ଡିଷ୍ଟ୍ରିକ୍ଟର। ଆଉ ମୋ ପୁଅ ଇଏ ପ୍ରତ୍ୟୁଷ, ଏମ୍ ଏ ପ୍ରତ୍ୟୁଷ, ଆଉ 3 ବର୍ଷ 7 ମାସ ହେଲା।
ଏ ଯେଉଁ ବର୍ତ୍ତମାନ ଏ ଯେଉଁ ୱାର୍ଲଡ ଗିନିଜ
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସେ ଯେଉଁ ନାଁ କଲା, ଏକରେ ତ ଏବେ ସିଏ ତ 3 ବର୍ଷ 7 ମାସ କହୁଛନ୍ତି, ନିହାତି ତା ପଛରେ ଆପଣମାନଙ୍କର ହିଁ କିଛିଟା ଥିବ, କାହିଁକି ଯେଉଁ ପର୍ଯ୍ୟନ୍ତ ବାପା ମା ଇଏ ହେବେନି, ସେ ପର୍ଯ୍ୟନ୍ତ ପିଲା ଆଗକୁ କିଛି ଇଏ କରିପାରିବେନି। ଆପଣ କେତେବେଳେ ଜାଣିଲେ କି ସିଏ ତା ଭିତରେ କିଛି ଗୋଟେ ଅଲଗା ଫିଚର୍ସ ଅଛି?
ନିଶ୍ଚିନ୍ତ, ଆପଣ ଯାହା କହୁଛନ୍ତି, ତ ମୁଁ ପିଲାଦିନୁ ତାକୁ ମାର୍କ କରିଛି ଯେ ବହୁତ ଜିନିଷ ତାକୁ ବର୍ଷକର ହେଲା ବେଳକୁ ବହୁତ ଶୀଘ୍ର ମାନେ ସେ ପଚାରୁଥିଲା ଯେ ଆମକୁ ଯେ ଏଇଟା କ'ଣ, ସେଇଟା କ'ଣ। ସେ ଜାଣିବାକୁ ଚାହୁଁଥିଲା ଯେ ତା'ର ଇଚ୍ଛା ଶକ୍ତି ଥିଲା ଯେ କେମିତି ଏ ଜିନିଷଟା କ'ଣ, ସେ ଜିନିଷଟା କ'ଣ, ଏମିତି ପଚାରୁଥିଲା। ତ ମୁଁ ତାକୁ ବି ଜଣାଉଥିଲି। ଆଉ ତା ମାମା ବି ଏଥିପାଇଁ ବେଶୀ ଇଏ କରେ, କାରଣ ମୁଁ ଘରେ ତ ରହିପାରେନି ପ୍ରାୟ ସମୟ, ସେଥିପାଇଁ ମାମାଙ୍କ ପ୍ରେରଣା ସିଏ ଆଜି ଏମିତି ହେଇପାରିଛି। ଆଜି ମୋ ପୁଅ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇପାରିଛି ଆଉ ସେ ତା ପାଇଁ ମୁଁ ବହୁତ ଗର୍ବିତ ଆଜି। ଆଉ ମୋ ଘର ପରିବାର ବି ତା ପାଇଁ ପୁରା ଗର୍ବିତ। ଆଉ ଏମିତି ଏକ
ସିଏ ଏଇ ଜିନିଷଟା କେତେ, ମାନେ କେବେ ଆପଣଙ୍କର ସେ ସାର୍ଟିଫିକେଟଟା ଆପଣ ଇଏ କଲେ, ରିସିଭ୍ କଲେ?
ଇଣ୍ଡିଆ ରେକର୍ଡ଼ ସେ ଏବେ ଏଇ 27 ତାରିଖ ଦିନ ସେ ପାଇଥିଲା, ଆମର ଆସିଥିଲା ଏଇଟା 23 ତାରିଖ ଦିନ।
ଆଚ୍ଛା, ଏଇଟା ପାଇଲା ପରେ ଘରେ ଯେଉଁ ଆପଣମାନଙ୍କର ଯେଉଁ କାହିଁକି ଆମେ ଦେଖିଲୁ, ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ, ଆମେ ଜାଣିଲୁ କି ଏଇଟା ପୁରା ଜଏଣ୍ଟ ଫ୍ୟାମିଲିରେ ଆଜି ବି ଆପଣ 21 ଇଏରେ ବି ଆପଣମାନେ ଜଏଣ୍ଟରେ ଅଛନ୍ତି, ମାନେ ବହୁତ ବଡ଼ କଥା ଏଇଟା। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ପହଲେ ଆଗ ଶୁଭେଚ୍ଛା ଜଣାଉଛୁ କି ଆପଣମାନେ ଆଜି ବି, ଆଜିର ଡେଟ୍ରେ ବି ସମସ୍ତେ ମିଶିକି ଅଛନ୍ତି, କାହିଁକି ବହୁତ କମ୍ ଘରେ ଏମିତି ଦେଖିବାକୁ ପାଉ ଆମେ। ତ ଘର ଲୋକଙ୍କର ପ୍ରତି ମାନେ କେମିତି ସେଇଟାକୁ ଆପଣମାନେ ନେଲେ ଜିନିଷଟାକୁ?
ମୁଁ ତ ଡାଇରୀ ସେକ୍ଟରରେ କାମ କରେ, ତ ମୁଁ ପ୍ରାୟ ସମୟ ବାହାରେ ରୁହେ। ସେଥିପାଇଁ ସେଇଟା ସବୁ ତ ମାମାକୁ ହିଁ ଯିବ। ତ ଆପଣମାନେ ମାମାଠୁ
ମାନେ ଆପଣ କହିବାକୁ ଚାହାନ୍ତି କି ଆମର ଗୋଟେ ଯେଉଁ ଇଏ ଅଛି କି behind every successful man woman is there, ତ ତା ପଛରେ ଆଜିଠୁ ହିଁ ମାଆଙ୍କର ହାତ ଅଛି, ନାଇଁ?
ନିଶ୍ଚୟ।
ଆଚ୍ଛା, ଠିକ୍ ଅଛି। ପରିଚୟଟା ଦେଲେ।
ନମସ୍କାର, ମୋ ନାଁ ଅମିତା ସାହୁ। ମୁଁ ବେଦପୁରରେ ରୁହେ ଆଉ ମୁଁ ହାଉସ୍ ୱାଇଫ୍ ଅଛି। ମୁଁ ଯେହେତୁ ହାଉସ୍ ୱାଇଫ୍ ଅଛି, ତ ମୋର 24 ଆୱାର ଡେଡିକେସନ୍ ମୋ ପୁଅ ପ୍ରତି ଯାଏ। ମୋର ଯେତେବେଳେ ତାକୁ ମୁଁ ଗୋଟେ ପର୍ଟିକୁଲାର ଟାଇମ୍ରେ କିଛି ଗୋଟେ ଏମିତି ଷ୍ଟଡି କରିବି ବୋଲି ବସେନି, ତାକୁ ଖେଳରେ ଖେଳରେ ଶିଖାଏ। ଯେମିତିକି ମୁଁ ପରିବାଟା କାଟୁଛି, ତାକୁ ମୁଁ ବିଭିନ୍ନ ପ୍ରକାର ପରିବା, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ବିଭିନ୍ନ ପ୍ରକାର ପରିବା ଆମ ଘରକୁ ଆସେ, ସେଇ ପରିବାକୁ ନେଇକି ତାକୁ ମୁଁ ଇଂଲିଶରେ ପରିବାଟାକୁ ଚିହ୍ନେଇଲି। କେମିତି କମ୍ପ୍ୟୁଟର ମୁଁ ଯେତେବେଳେ ବସେଇକି, ଆମର ତ ଆଜିକାଲି ମୋବାଇଲ ହେଇଗଲାଣି, ଘରେ ଘରେ କମ୍ପ୍ୟୁଟର ଅଛି, ତ ଯେତେବେଳେ ମୁଁ କିଛି କମ୍ପ୍ୟୁଟରରେ କାମ ବି କରେ, ମୁଁ ତାକୁ ସବୁବେଳେ କମ୍ପ୍ୟୁଟର ଆସେସରିଜ୍ ବିଷୟରେ ପଚାରେ। ଏମିତି ଖେଳରେ ଖେଳରେ ମୁଁ ତାକୁ ପଚାରେ। ଏମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ମୁଁ ତାକୁ ବସେଇକି ପାଠ ପଢ଼ାଏ ବୋଲି। ଆଉ ଯେତେବେଳେ ବି ମୁଁ ମାର୍କେଟ ଯାଏ କି କିଛି ସପିଂ କରିବାକୁ ଯାଏ, ମୁଁ ତା ପାଇଁ ଖେଳଟା ଯେଉଁ ପାଠର ଆସେସରି ଯେଉଁଗୁଡ଼ାକ ଅଛି, ଖେଳରେ ଖେଳରେ ଯେଉଁ ଜିନିଷଟା ଶିଖିଯାଏ, ସେହାକୁ ହିଁ ଆଣେ। ଏମିତି ପର୍ଟିକୁଲାର ଗୋଟେ ଯେଉଁ ପାଠ ପଢ଼ିବା ପାଇଁକା ସେମିତି କିଛି ବି ଆଜି ପର୍ଯ୍ୟନ୍ତ ତାକୁ ମୁଁ ଆସେସରିଜ୍ କିଣି, ବହି, ବୁକ୍ ଏରା କିଛି କିଣିକି ଦେଇନି। ଯାହା ବି ଦେଇଛି, ସବୁ ଖେଳଟା ଆକାରରେ ତାକୁ ଦେଇଛି, ପ୍ରଡ୍ୟୁସ୍ କରିଛି, ଯେଉଁଟାକି ସେ ଜଲ୍ଦି ଆକ୍ସେପ୍ଟ କରିଯାଏ ସବୁ ଜିନିଷକୁ। ତାପରେ ସିଏ 8 ମାସ ଭିତରେ କଥା କହିବା ଷ୍ଟାର୍ଟ କରିଦେଲା। ମୁଁ ମୋ ପାଖରେ ବି ଅଛି, ଦେଢ଼ ବର୍ଷରେ ସିଏ ଟୁ ଟେବୁଲ୍ସର ଯେଉଁଟା ଅଛି ମଲ୍ଟିପ୍ଲିକେସନ୍, ସେଇଟା ସିଏ ଜଲ୍ଦି ଆଚିଭ୍ କରିଯାଇଛି। ସେକେଣ୍ଡ ହେଉଛି କ'ଣ ନା, ସିଏ ବହୁତ ଇଣ୍ଟରେଷ୍ଟେଡ଼ ଥାଏ ଯେ ଏସବୁ ଜିନିଷକୁ ମାନେ ଆକ୍ସେପ୍ଟ କରିବା ପାଇଁକା, ପଢ଼ିବା ପାଇଁକା, କୋଶ୍ଚିନ୍ କରିବା ପାଇଁକା ସେ ବହୁତ ଇଣ୍ଟରେଷ୍ଟେଡ଼ ଥାଏ। ପ୍ରତ୍ୟେକଟି କଥା ଦେଖିଲେ ବା ଜିନିଷ ଦେଖିଲେ ସେ କୋଶ୍ଚିନ୍ କରେ କି ଏଇଟା କ'ଣ, ସେଇଟା କ'ଣ, ମୋତେ ଏଇଟା ଭଲସେ କୁହ। ତ ସେଠୁ ମୁଁ ଜାଣିପାରିଲି ଯେ ତାର ଇଣ୍ଟରେଷ୍ଟେଡ଼ ଅଛି ପାଠ ପ୍ରତି, ଆଉ ଯାହା ବି କହିଲେ ସେ ଜଲ୍ଦି ଧରି ପକାଏ କଥାଟାକୁ ଆଉ ମନ ବି ରଖିଦିଏ ଅଧିକ ସମୟ ପର୍ଯ୍ୟନ୍ତ।
ଆଉ ଗୋଟେ
ସେଥିପାଇଁକା ମୁଁ ଜାଣିପାରିଲି, ତ ଦେଖିଲି ତାର କିଛି ୟୁନିକ୍ କ୍ୱାଲିଟି ଅଛି, ଯେଉଁଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ସୁଇଟେବଲ୍ ଅଛି। ସେଥିପାଇଁ ମୁଁ ଅନଲାଇନ୍ରେ ତାକୁ ଆପ୍ଲାଏ କରିଥିଲି। ସେମାନେ 2 ଡେଜ୍ରେ ବହୁତ ସେମାନେ କୋଅପରେଟିଭ୍ ଥିଲେ, ମୋତେ କଲ୍ ବି କରିଥିଲେ ତାର ପ୍ରୋଫାଇଲ୍ ଦେଖିକି। ତାପରେ ମୁଁ ତାଙ୍କୁ ମୋର ଭିଡ଼ିଓ ସବୁ ରେକର୍ଡ଼ିଂ ଭିଡ଼ିଓ ପଠାଇଥିଲି। ସେମାନେ ଅଥେଣ୍ଟିକ୍ ଟେଷ୍ଟ କରିଥିଲେ। ଟେଷ୍ଟ କରିବା ପରେ ତାଙ୍କ ପଟୁ ମୋତେ ଗୋଟେ ଗ୍ରିଟିଂସ୍ ଆସିଥିଲା ଯେ ମୋ ପୁଅ କ୍ୱାଲିଫାଏ ହେଇଛି ବୋଲି। ତାପରେ କ୍ୱାଲିଫାଏ ହେଲା ପରେ ତା ୱିଦିନ୍ 15 ଟୁ 20 ଡେଜ୍ ଭିତରେ ମୋତେ ଆକ୍ସେପ୍ଟ ହେଇଗଲା, ମେଡ଼ାଲ ଫେଡ଼ାଲ ସବୁ ଆକ୍ସେପ୍ଟ।
ଆଚ୍ଛା, ମୋ ଆଖିରେ ମୋର ଗୋଟେ ଶେଷ ପ୍ରଶ୍ନ ମ୍ୟାମ୍। ଏବେ ଗୋଟେ ନର୍ମାଲ ପିଲାକୁ ଆପଣ ଆଣିଲେ ଦୁନିଆକୁ ମିଶିକି ଦୁଇ ଜଣ ଯାକ, ଆଜି ଆପଣ ଗୋଟେ ସେଲିବ୍ରିଟିର ପ୍ୟାରେଣ୍ଟସ୍ ଅଛନ୍ତି। ଏଇ ଯେଉଁ ଜିନିଷଟାକୁ ଆଗକୁ ତା ପାଇଁ ଆପଣ କ'ଣ ପ୍ଲାନ୍ କରୁଛନ୍ତି ଦୁଇ ଜଣ ଯାକ ମିଶିକିରି?
ଆକ୍ଚୁଆଲି ମୋର ସେମିତି କିଛି ଗୋଟେ ସ୍ପେଶାଲ ପ୍ଲାନ୍ ନାହିଁ। ସେ କିନ୍ତୁ ବହୁତ ଟାଇମ୍ ପୋଲିସ ଫୋଲିସ ସେଟା ଦେଖି କହିବ ଯେ ମୁଁ ସବୁବେଳେ ପୋଲିସ ଅଫିସର ହେବି। ଆଉ ଏମିତି କିଛି ନାହିଁ ଯେ ମୁଁ ତାକୁ କିଛି ଫୋର୍ସଫୁଲି କରିବି ଯେ ମୋର କିଛି ଏମ୍ ଅଛି, ମୁଁ କି ତା ଉପରେ ଫୋର୍ସଫୁଲି କରିବି ଯେ ତୁ ମୋ ଏମ୍ଟାକୁ ଫୁଲଫିଲ୍ କର ବୋଲି। ସେମିତି କିଛି ନାହିଁ। ତା ଇଣ୍ଟରେଷ୍ଟେଡ଼, ସେ ଯାହା କରିବ ସେ କରିବ।
ମୁଁ ଚ୍ୟାନେଲ୍ ମାଧ୍ୟମରେ ହୋପ୍ କରୁଛି ମ୍ୟାମ୍, ଆମ ସମସ୍ତଙ୍କ ଶୁଭେଚ୍ଛା ଅଛି ତାକୁ ଜୀବନରେ ବହୁତ ଆଗକୁ ଯାଉ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।